ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନା ଅଧ୍ୟକ୍ଷଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତୀୟ ବାୟୁସେନା ଯେଉଁ କାର୍ଯ୍ୟ କରି ଦେଖାଇଛି, ତାକୁ ଅଭିନନ୍ଦନ ଚାରିଆଡ଼ୁ ଛୁଟି ଆସୁଛି। ତିନି ସେନା ପ୍ରମୁଖଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଲୱାମା ହମଲାର ପ୍ରତିଶୋଧ ଯେଉଁ ନିଆଯାଇଛି, ଯେଉଁଭଳି ଢଙ୍ଗରେ ନିଆଯାଇଛି, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ହମଲା ପାଇଁ ତିନି ସେନା ମୁଖ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସ୍ଥଳସେନା ମୁଖ୍ୟ, ନୌସେନା ମୁଖ୍ୟ ଏବଂ ବାୟୁସେନା ମୁଖ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ସୀମା ଭିତରେ ପଶି ମିରାଜ 2000 ବିମାନ ମାଧ୍ୟମରେ ଭାରତୀୟ ବାୟୁସେନାର ଯବାନମାନେ ଯେଉଁ କାର୍ଯ୍ୟ କରି ଦେଖାଇଛନ୍ତି, ତାକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଆଉ ତିନି ସେନାର ମୁଖ୍ୟଙ୍କୁ ଭେଟିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି ଏବଂ ଯାହା ଅତୀତରେ କହିଥିଲେ 14 ତାରିଖ ପୁଲୱାମାର ଆକ୍ରମଣ ପରେ, ତାକୁ ଯେତେବେଳେ ଭାରତୀୟ ଯବାନମାନେ କାମରେ କରି ଦେଖାଇଛନ୍ତି, ସେତେବେଳେ ପ୍ରଶଂସା ମଧ୍ୟ ଭାରତୀୟ ଯବାନ, ବୀର ଯବାନମାନଙ୍କର ସମସ୍ତେ କରୁଛନ୍ତି, ଅଭିନନ୍ଦନ କରୁଛନ୍ତି ଏବଂ ଅଭିନନ୍ଦନ କରିବା ସହିତ ପ୍ରଶଂସା ମଧ୍ୟ କରାଯାଉଛି ସେମାନଙ୍କର କାର୍ଯ୍ୟକୁ। କିନ୍ତୁ ଏହାରି ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୟାନ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି, ସେଇ ଆଭିମୁଖ୍ୟକୁ ପ୍ରଶଂସା ମଧ୍ୟ କରାଯାଇଛି। କାରଣ ପୁଲୱାମା ଆକ୍ରମଣ ପରେ ଯେଉଁ ଉକ୍ତି ରଖାଯାଇଥିଲା ଆଉ ଆଜିର ଦିନରେ ମଧ୍ୟ ଯେଉଁ ଉକ୍ତି ରଖାଯାଇଛି, ତାର ଗୁରୁତ୍ୱ ରହୁଛି। ସେତେବେଳେ କୁହାଯାଇଥିଲା, ଶତ୍ରୁପକ୍ଷର ରାଷ୍ଟ୍ର ପସ୍ତାଇବ ଯେ ଏଭଳି ଗୋଟିଏ ଆକ୍ରମଣ ସେମାନେ କାହିଁକି କଲେ। ଆଉ ଆଜି ଯେତେବେଳେ ତାର ପ୍ରତିଶୋଧ ନିଆଯାଇଛି, ସେତେବେଳେ ମଧ୍ୟ ତାର ବୀରତ୍ୱର ଗାଥା କୁହାଯାଉଛି। ନଜର ବର୍ତ୍ତମାନ ସମୟରେ ପକାଇବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କ'ଣ କହିଛନ୍ତି। ରାଜସ୍ଥାନରେ ଏକ ନିର୍ବାଚନୀ ସଭାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ, ୱାର ରୁମ୍ରେ ଆଲୋଚନା ପରେ ସେତେବେଳେ ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ଯେଉଁ ପ୍ରତିକ୍ରିୟା ଆସିଥିଲା, ହମଲା ପରେ ମୋଦିଙ୍କର ପ୍ରଥମ ବୟାନ ଯାହା ଆସିଥିଲା, ଭାରତ ସୁରକ୍ଷିତ ହାତରେ ଅଛି। ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ବୟାନ। ରାଜସ୍ଥାନର ଚୁରୁରେ ଏକ ରାଜନୈତିକ ରାଲିରେ ବୟାନ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଗୋଟିଏ ଉକ୍ତି ରଖିଥିଲେ ହିନ୍ଦୀରେ, "सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं झुकने दूंगा, मैं देश नहीं झुकने दूंगा।" ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉକ୍ତି ରାଜସ୍ଥାନର ଚୁରୁରେ ଏକ ନିର୍ବାଚନ ରାଲିରେ। ଏକଥା 2014ରେ ନିର୍ବାଚନ ସମୟରେ ମୋଦି ବକ୍ତବ୍ୟ ରଖୁଥିଲେ ଆଉ ସେଇ ବକ୍ତବ୍ୟକୁ ଆଜି ମଧ୍ୟ ରଖାଯାଇଛି। ଆଉ କୁହାଯାଉଛି ଯେ ଦେଶର ମୁଣ୍ଡକୁ ସେ ନଇବାକୁ ଦେବେ ନାହିଁ, ଦେଶ ଅଟକିବ ମଧ୍ୟ ନାହିଁ ଏବଂ ଦେଶକୁ ଭାଙ୍ଗିବାକୁ ମଧ୍ୟ ଦିଆଯିବ ନାହିଁ ଏବଂ ଯେଉଁ ରାଷ୍ଟ୍ରମାନେ ଏ ବିରୋଧରେ କାମ କରୁଛନ୍ତି, ସେମାନଙ୍କୁ ଉଚିତ ଜବାବ ମଧ୍ୟ ଦିଆଯାଉଛି। ମୋଦିଙ୍କର ଭାଷଣ ଫ୍ରେମ୍ରେ ପଛପଟେ ଥିଲା ପୁଲୱାମାର ଶହୀଦ ଯବାନମାନଙ୍କର ଫଟୋ। ଆଜି ସେହି ଶହୀଦ ଯବାନମାନଙ୍କର ବଳିଦାନକୁ ସମସ୍ତେ ମନେ ପକାଉଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ରାଜସ୍ଥାନରେ ଉକ୍ତ ଭାଷଣଟି ରଖୁଥିଲେ, ଠିକ୍ ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଫ୍ରେମ୍ର ପଛପଟେ ଯେଉଁ ଫଟୋ ଗୁଡ଼ିକ ରହିଥିଲା, ତାହା ଥିଲା ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କର। ଆକ୍ରମଣ ବାବଦରେ ଯଦିଓ ବିଶେଷ କିଛି କହିନଥିଲେ, କିନ୍ତୁ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଥିଲା। 12 ମିରାଜ ବିମାନ ବାଲାକୋଟରେ ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିବା ସହିତ ପୁଲୱାମାରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନିଆଯାଇଥିଲା। ଆଉ ଏଇ ଭାରତ ମଧ୍ୟ ଆଗାମୀ ଦିନରେ କୂଟନୈତିକ ସ୍ତରରେ ଯେଉଁ ତମାମ ପଦକ୍ଷେପ ନେଇଛି, ତାହା ପାକିସ୍ତାନକୁ ବିଚଳିତ କରିଛି। ଆଉ ସାମରିକ ଶକ୍ତି ବଳରେ ଯେଉଁ ପଦକ୍ଷେପ ନେଇଛି, ତାକୁ ମଧ୍ୟ ପାକିସ୍ତାନ ଡରିଛି ଆଉ ବିଚଳିତ ହୋଇପଡ଼ିଛି। ପାକିସ୍ତାନ କ'ଣ କରୁଛି? ପାକିସ୍ତାନ ଭାରତୀୟ ଫିଲ୍ମକୁ ରିଲିଜ୍ ହେବା ବନ୍ଦ କରୁଛି। ଇଏ ହେଉଛି ପାକିସ୍ତାନର ଆଭିମୁଖ୍ୟ ପୁଲୱାମା ଆକ୍ରମଣର ଯେତେବେଳେ ପ୍ରତିଶୋଧ ଭାରତ ନେଉଛି। କିନ୍ତୁ ଏହାରି ଭିତରେ ରାଜନୈତିକ ପ୍ରତିକ୍ରିୟା ଗୁଡ଼ିକ ଯାହା ଆସିଥିଲା, ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। କାରଣ ଆଜି ସବୁ ରାଜନୈତିକ ଦଳର ନେତାମାନେ ସେନା ପଛରେ ଠିଆ ହୋଇଥିବାର ବାର୍ତ୍ତା ଦେଇଛନ୍ତି। ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଉପରେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ରାହୁଲ ଗାନ୍ଧୀ ଆଜି କହିଛନ୍ତି, ପିଓକେ ଆତଙ୍କବାଦୀ ଆଡ୍ଡା ଉପରେ ବାୟୁସେନାର ଆକ୍ରମଣକୁ ପ୍ରଶଂସା କରାଯାଇଛି। ସେନାକୁ ଧନ୍ୟବାଦ ସହିତ ବାୟୁସେନାର ପାଇଲଟକୁ ସାଲ୍ୟୁଟ୍ କରିଛନ୍ତି ରାହୁଲ ଗାନ୍ଧୀ। ଅତୀତରେ ଯେତେବେଳେ ପୁଲୱାମାରେ ଆକ୍ରମଣ ହୋଇଥିଲା, ସେତେବେଳେ କୁହାଯାଇଥିଲା ଯେ ଭାରତୀୟ ସେନା ପ୍ରତି ସମସ୍ତେ ଭାରତୀୟ ସେନା ପଛରେ ଠିଆ ହୋଇଛନ୍ତି ଏବଂ ଭାରତୀୟ ସେନା ଯେଉଁ କାର୍ଯ୍ୟ କରିବ, ତାକୁ ସମସ୍ତେ ସମର୍ଥନ ଜଣାଇବେ। ଆଜି ରାହୁଲ ଗାନ୍ଧୀ ଠିକ୍ ସମାନ ଢଙ୍ଗରେ ସ୍ଥିତିରେ ସାମ୍ନାକୁ ଆସିଛନ୍ତି ଏବଂ ଯେଉଁଠି ପ୍ରତିକ୍ରିୟା ରଖିଛନ୍ତି, ରାହୁଲ ଗାନ୍ଧୀ ଦେଶର ସୈନିକଙ୍କର ଏହି ବଳିଦାନକୁ ସମ୍ମାନ ଜଣାଇଥିଲେ ଆଉ ଆଜି ବୀରତ୍ୱକୁ ମଧ୍ୟ ସମ୍ମାନ ଜଣାଇଛନ୍ତି। ଏହାରି ଭିତରେ ଆଜି ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ମଧ୍ୟ ପାରିତ ହୋଇଛି ଏବଂ ଯେଉଁ ସଂକଳ୍ପ ରହୁଛି, ଭାରତୀୟ ବୀର ଯବାନମାନଙ୍କର କାର୍ଯ୍ୟକୁ ପ୍ରଶଂସା କରି, ବାୟୁସେନାର କାର୍ଯ୍ୟକୁ ପ୍ରଶଂସା କରି ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହୋଇଛି। ରାଜ୍ୟ କ୍ୟାବିନେଟ୍ରେ ଏହି ସଂକଳ୍ପ ପାରିତ ହୋଇଛି। ଆଜି ସନ୍ଧ୍ୟା ସମୟରେ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ଭାରତୀୟ ଯବାନମାନଙ୍କର ବୀରତ୍ୱର କଥାକୁ ମଧ୍ୟ ପ୍ରଶଂସା କରାଯାଇଛି। ଦେଶର ସୁରକ୍ଷା ପାଇଁ ବାୟୁସେନା କରିଥିବା କାର୍ଯ୍ୟକୁ ପ୍ରଶଂସନୀୟ ବୋଲି କୁହାଯାଇଛି ଆଉ ସର୍ବସମ୍ମତିରେ ସଂକଳ୍ପ ପାରିତ କରିଛି ରାଜ୍ୟ କ୍ୟାବିନେଟ୍। ଆଉ ଭାରତୀୟ ବାୟୁସେନାର ବୀରତ୍ୱର ଗାଥାକୁ ସମସ୍ତେ ସଲାମ କରିଛନ୍ତି। ଆଉ କ୍ୟାବିନେଟ୍ରେ ସଂକଳ୍ପ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାୟୁସେନାର କାର୍ଯ୍ୟକୁ ପ୍ରଶଂସା କରି ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହୋଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଆ ପୂର୍ବରୁ ଆଜି ଏକ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ରେ ଭାରତୀୟ ଯବାନଙ୍କ ବାବଦରେ ଉଲ୍ଲେଖ ରହିଥିଲା, ଭାରତୀୟ ବାୟୁସେନାର ଯବାନଙ୍କ ବାବଦରେ ଉଲ୍ଲେଖ ରହିଥିଲା। କାରଣ ପ୍ରତ୍ୟେକଟି ରାଜନୈତିକ ଦଳର ନେତାମାନେ ଆଜି ଭାରତୀୟ ଯବାନମାନଙ୍କୁ ସାଲ୍ୟୁଟ୍ କରୁଛନ୍ତି ଏବଂ ସେମାନଙ୍କର ବୀରତ୍ୱକୁ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ୱିଟ୍ରେ ଯାହା କହିଥିଲେ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ପାକିସ୍ତାନରେ ଭାରତୀୟ ବାୟୁସେନାର ହମଲା ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଭାରତୀୟ ସେନାକୁ ସାଲ୍ୟୁଟ୍ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆତଙ୍କୀ କ୍ୟାମ୍ପରେ ସେନାର ହମଲାକୁ ପ୍ରଶଂସା କରିଛନ୍ତି। ଯେଉଁଭଳି ଢଙ୍ଗରେ ମିରାଜ 2000ର 12ଟି ବିମାନ ପାକିସ୍ତାନ ସୀମାରେ ପ୍ରବେଶ କରି 300ରୁ ଅଧିକ ଆତଙ୍କୀକୁ ନିପାତ କରି ଫେରି ଆସିଲା, ସେଭଳି ଗୋଟିଏ କ୍ଷେତ୍ରରେ ଭାରତୀୟ ଯବାନମାନଙ୍କୁ ଆଜି ସମସ୍ତେ ସଲାମ କରିଛନ୍ତି। କିନ୍ତୁ ଏ ସ୍ଥିତି କାହିଁକି ସୃଷ୍ଟି ହେଲା? এই স্থিতি এথিপাই সৃষ্টি ହେଲା ଯେ ପୁଲୱାମାରେ ଫେବୃଆରୀ 14 ତାରିଖରେ ସୀମା ପଟରୁ ଆସିଥିବା ଆତଙ୍କବାଦୀ ଏକ ଏଭଳି ବିସ୍ଫୋରଣ ଘଟାଇଲେ, ଯେଉଁଥିରେ 40ରୁ ଅଧିକ ସିଆର୍ପିଏଫ୍ ଯବାନଙ୍କର ପ୍ରାଣହାନି ଘଟିଲା, ଶହୀଦ ହୋଇଥିଲେ। ଏବଂ ଭାରତୀୟ ଯବାନଙ୍କର ବୀରତ୍ୱର ଗାଥାକୁ ସେତେବେଳେ ସାମ୍ନାକୁ ଅଣାଗଲା, ଯେତେବେଳେ ଆଜିର ଦିନରେ ଭାରତୀୟ ବାୟୁସେନାର ଯବାନମାନେ ହମଲା କରି ସେ ପ୍ରତିଶୋଧ ନେଇଛନ୍ତି। ଆମେ ଦେଖାଇବାକୁ ଚାହିଁବୁ ପ୍ରଥମେ ପୁଲୱାମାର ସେଇ ଘଟଣା, ଯେଉଁ ଘଟଣା ପାଇଁ ଆଜି ପ୍ରତିଶୋଧ ନିଆଯାଇଛି। ଫେବୃଆରୀ 14 ତାରିଖରେ ଯେଉଁ ଘଟଣା ଘଟିଥିଲା, ଇଏ ହେଉଛି ତାର ଏକ ସାଙ୍କେତିକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ। ଯେତେବେଳେ ପୁଲୱାମାରେ ହୋଇଥିବା ଏ ହମଲାରେ ପାଖାପାଖି 70ରୁ ଅଧିକ ସିଆର୍ପିଏଫ୍ ଗାଡ଼ି ଯେତେବେଳେ ଯାଉଥିଲା ଏବଂ ସେଥିରେ ସିଆର୍ପିଏଫ୍ ଯବାନମାନେ ଯାଉଥିଲେ, ସେହି ସମୟରେ ଫିଦାଇ ହମଲା ହୋଇଥିଲା, ଆତ୍ମଘାତୀ ହମଲା ହୋଇଥିଲା। ଗୋଟିଏ କାରରେ ଆସିଥିଲା ଆତଙ୍କୀ ଏବଂ ସିଧାସଳଖ ଭାବରେ ସିଆର୍ପିଏଫ୍ ଯବାନ ଥିବା ଗାଡ଼ିରେ ଧକ୍କା ଦେଇଥିଲା ଏବଂ ସେଇଠାରେ ହିଁ ପୁରା ଗାଡ଼ିଟି ଜଳି ଉଠିଥିଲା ଏବଂ ସେଇ ଗାଡ଼ିରେ ରହିଥିବା ତମାମ ଯବାନ ଶହୀଦ ହୋଇଥିଲେ। ଏମାନେ ହେଉଛନ୍ତି ସେଇ ଯବାନମାନେ, ଯେଉଁମାନଙ୍କ ପାଇଁ ଆଜି ସମସ୍ତେ ଡିମାଣ୍ଡ କରୁଥିଲେ, ସମସ୍ତେ ଦାବି ଉତ୍ଥାପନ କରୁଥିଲେ ଯେ ପ୍ରତିଶୋଧ ନେବାର ଆବଶ୍ୟକତା ରହିଛି, ଆଉ ସେ ପ୍ରତିଶୋଧ ଆଜି ନିଆଯାଇଛି।